ଗୋପବନ୍ଧୁଙ୍କୁ ଭାରତ ରତ୍ନ ମିଳିବା ଦାବି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ଗୋପବନ୍ଧୁ ଦାସ ନିଶ୍ଚିତ ଭାବେ ଭାରତ ରତ୍ନ ଭଳି ଅନେକ ସମ୍ମାନ ପାଇବାର ଯୋଗ୍ୟତମ ସନ୍ତାନ। ତାଙ୍କ କଥାକୁ ସରକାର ବିଚାର କରିବେ। ରାଜ୍ୟ ସରକାରଙ୍କ ମତକୁ ନେଇ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଭାରତ ରତ୍ନ ଭାବେ ସମ୍ମାନିତ କରିବା ପାଇଁ ଅନେକ ଦିନରୁ ଦାବି ହୋଇଆସୁଛି।
ଉତ୍କଳମଣି ଗୋପବନ୍ଧୁ ଦାସ ନିଶ୍ଚିତ ଭାବରେ ଭାରତ ରତ୍ନ ଏବଂ ସେହିଭଳି ଅନେକ ପୁରସ୍କାର ପାଇବାର ଯିଏ ଯୋଗ୍ୟତମ ଏ ଉତ୍କଳର ସନ୍ତାନ, ନିଶ୍ଚିତ ଭାବରେ ଯଦି ସେ ଲେଖିଛନ୍ତି, ତାଙ୍କ କଥାକୁ ସରକାର ବିଚାର କରିବେ। ମୁଁ ଦେଖିଲା ପରେ ନିଶ୍ଚିତ ଭାବରେ ସେ ବାବଦରେ ମଧ୍ୟ ମୁଁ ମୋର ମତ ଦେବା ସହିତ ସରକାରଙ୍କର ମତକୁ ନେଇକରି ନିଶ୍ଚିତ ଭାବରେ କେନ୍ଦ୍ରକୁ ଏ ବାବଦରେ ବିଚାର କଲା ପରେ ମୁଁ
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଗୋପବନ୍ଧୁଙ୍କୁ ଭାରତ ରତ୍ନ ମିଳିବା ଦାବି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ଗୋପବନ୍ଧୁ ଦାସ ନିଶ୍ଚିତ ଭାବେ ଭାରତ ରତ୍ନ ଭଳି ଅନେକ ସମ୍ମାନ ପାଇବାର ଯୋଗ୍ୟତମ ସନ୍ତାନ। ତାଙ୍କ କଥାକୁ ସରକାର ବିଚାର କରିବେ। ରାଜ୍ୟ ସରକାରଙ୍କ ମତକୁ ନେଇ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଭାରତ ରତ୍ନ ଭାବେ ସମ୍ମାନିତ କରିବା ପାଇଁ ଅନେକ ଦିନରୁ ଦାବି ହୋଇଆସୁଛି।
ଉତ୍କଳମଣି ଗୋପବନ୍ଧୁ ଦାସ ନିଶ୍ଚିତ ଭାବରେ ଭାରତ ରତ୍ନ ଏବଂ ସେହିଭଳି ଅନେକ ପୁରସ୍କାର ପାଇବାର ଯିଏ ଯୋଗ୍ୟତମ ଏ ଉତ୍କଳର ସନ୍ତାନ, ନିଶ୍ଚିତ ଭାବରେ ଯଦି ସେ ଲେଖିଛନ୍ତି, ତାଙ୍କ କଥାକୁ ସରକାର ବିଚାର କରିବେ। ମୁଁ ଦେଖିଲା ପରେ ନିଶ୍ଚିତ ଭାବରେ ସେ ବାବଦରେ ମଧ୍ୟ ମୁଁ ମୋର ମତ ଦେବା ସହିତ ସରକାରଙ୍କର ମତକୁ ନେଇକରି ନିଶ୍ଚିତ ଭାବରେ କେନ୍ଦ୍ରକୁ ଏ ବାବଦରେ ବିଚାର କଲା ପରେ ମୁଁ
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.